ମହାଦାନୀ କର୍ଣ୍ଣ। ରଚନା କରିଛନ୍ତି ସୁନନ୍ଦ ତ୍ରିପାଠୀ, ଗାଇଛନ୍ତି ଆଲୋକ କୁମାର ପଣ୍ଡା। ବିଦ୍ୱାନ ମଣ୍ଡଳୀ ମୋର ମନ ଦେଇ ଶୁଣ, ମହାରଥୀ କର୍ଣ୍ଣଙ୍କର ଥିଲା ଯେତେ ଗୁଣ। ତାଙ୍କ ପରି ଦାନୀ କେହି ନଥିଲେ ଜଗତ, ଦାନୀବୀର କର୍ଣ୍ଣ ନାମେ ଥିଲେ ସେ ବିଖ୍ୟାତ, ଆହା ଥିଲେ ସେ ବିଖ୍ୟାତ। ଅର୍ଜୁନ ବ୍ୟତୀତ ଚାରି ଭାଇଙ୍କ ଜୀବନ ମାତା କୁନ୍ତୀଙ୍କ ପାଖରେ ଦେଇଥିଲେ ଦାନ। କବଚ କୁଣ୍ଡଳ ମାଗିଲେ ଯେ ଶଚୀପତି, ରକ୍ଷା କବଚ ତାଙ୍କର ଦେଲେ ହସି ହସି, ଆହା ଦେଲେ ହସି ହସି। ମାତ୍ର ପିଲା ବେଳେ ସିଏ କରିଥିଲେ ପାପ, ତେଣୁ ଅର୍ଜୁନଙ୍କ ଠାରୁ ହୋଇଲେ ପରାସ୍ତ। ଦ୍ରୋଣଙ୍କ ପାଖକୁ ଯେବେ ଶିକ୍ଷା ପାଇଁ ଗଲେ, ଶିକ୍ଷା ଦେବା ପାଇଁ ଗୁରୁ ମନା କରିଦେଲେ, ଆହା ମନା କରିଦେଲେ। ଶେଷରେ ସେ ଗଲେ ପରଶୁରାମଙ୍କ ପାଖକୁ, ଅନୁରୋଧ କଲେ ଶିକ୍ଷାଦାନ କରିବାକୁ। ପରିଚୟ ନିଜର ସେ ଗୋପନ ରଖିଲେ, ବ୍ରାହ୍ମଣ ବୋଲି ନିଜକୁ ପରିଚୟ ଦେଲେ, ଆହା ପରିଚୟ ଦେଲେ। ଶେଷେ ଗୁରୁ ଜାଣି ପକାଇଲେ ସବୁ ତଥ୍ୟ, ରାଗି ଯାଇ କର୍ଣ୍ଣଙ୍କୁ ସେ ଦେଲେ ଅଭିଶାପ। କହିଲେ ତୋ ବିଦ୍ୟା ସବୁ ହୋଇବ ନିଷ୍ଫଳ, ଗୁରୁଙ୍କୁ ମିଛ କହିବାର ଅଟେ ଫଳ, ଆହାର ଅଟେ ଫଳ। ଗୁରୁଙ୍କୁ ମିଛ କହିଲେ ନଦେଲେ ସମ୍ମାନ, ବୃଥା ହୋଇଥାଏ ଭାଇ ବିଦ୍ୟା ଅରଜନ। ତେଣୁ ଗୁରୁଙ୍କୁ କେବେ ବି ମିଛ ନ କହିବା, ସବୁବେଳେ ଗୁରୁଙ୍କୁ ସମ୍ମାନିତ କରିବା, ସମ୍ମାନ